Hello everyone, welcome to my YouTube channel. ଆଜିର ଭିଡ଼ିଓରେ ମୁଇଁ ବତାମି ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେନ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଫିଚର୍ ଥିସି, ଏଟାକେ କେନ୍ତା ୟୁଜ୍ କରସନ୍। ଯେନ୍ ମାନେ ବି ମାଇକ୍ରୋସଫ୍ଟ ୱାର୍ଡ଼ ୟୁଜ୍ କରସନ୍, ବହୁତ ସାରା ୟୁଜର୍ସ, ସେମାନେ ନାଇଁ ଜାନିଥିବେ କି ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ କାଣା ଏ ମାଇକ୍ରୋସଫ୍ଟ ୱାର୍ଡ଼ରେ ଆଉ ତାକେ କେନ୍ତା ୟୁଜ୍ କରସନ୍। ତ ଆଜିର ଭିଡ଼ିଓରେ ମୁଇଁ ପୁରା କମ୍ପ୍ଲିଟ୍ ବତାମି କି ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ କାଣା ଏ ମାଇକ୍ରୋସଫ୍ଟ ୱାର୍ଡ଼ରେ, ତାର ୟୁଜ୍ କାଣା ଆଉ କେନ୍ତା ୟୁଜ୍ କରସନ୍, ମୁଇଁ ପୁରା କମ୍ପ୍ଲିଟଲି ଆଜିର ଭିଡ଼ିଓରେ ବତାମି। ତ ଭିଡ଼ିଓକେ ପୁରା ଏଣ୍ଡ ତକ୍ ଦେଖବ, ଲାଷ୍ଟ ତକ୍ ଦେଖବ ବେଲେ ହିଁ ବୁଝିପାରବ ଆଉ ତାକେ ପ୍ରାକ୍ଟିକାଲ ବେସିସ୍ରେ ବି ଆମେ ବୁଝବାର୍ ଲାଗି ପୁରା ଟ୍ରାଏ କର୍ମା, ଠିକ୍ ଅଛେ? ଯଦି ଚ୍ୟାନେଲ୍କେ ନୂଆ ଆସିଛ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ ଆଉ ଭିଡ଼ିଓକେ ଲାଇକ୍ କରବାର୍ ନାଇଁ ଭୁଲବ। ତ ଜଲ୍ଦି ଷ୍ଟାର୍ଟ କର୍ମା ଆମେ ଭିଡ଼ିଓକେ। ମାଇକ୍ରୋସଫ୍ଟ ୱାର୍ଡ଼କେ ଓପେନ୍ କଲା ପରେ ସବୁଠୁ ଫାଷ୍ଟ ଆମେ ଜାନମା କି ଟେବୁଲ୍ ଅଫ୍ କଣ୍ଟେଣ୍ଟ ଆଏ କାଣା। ଦେଖ, ଟେବୁଲ୍ ଅଫ୍ କଣ୍ଟେଣ୍ଟ ହଉଛେ ମାନେ ଯେତେ ବି ସବୁ କଣ୍ଟେଣ୍ଟ ଆମର ଡକୁମେଣ୍ଟରେ ଅଛେ, ସେ କଣ୍ଟେଣ୍ଟ ମାନଙ୍କର ଯେତେ ବି ସବୁ level of headings and sub headings ମାନେ ଥିସି, ସେ ହେଡ଼ିଙ୍ଗ ସବ୍ ହେଡ଼ିଙ୍ଗସ୍ ମାନକୁ ନେଇକିନା ଆମେ ଗୋଟେ ଟେବୁଲ୍ ଫର୍ମାଟ୍ରେ କଣ୍ଟେଣ୍ଟ ମାନକୁ ବନାମା, ଠିକ୍ ଅଛେ? ଟେବୁଲ୍ ଫର୍ମାଟ୍ରେ। ତ ତାକେ ହିଁ କୁହାଯିବା ଟେବୁଲ୍ ଅଫ୍ କଣ୍ଟେଣ୍ଟ, ଠିକ୍ ଅଛେ? ଆଉ ଗୋଟେ ଏକ୍ଜାମ୍ପଲ୍ସ ଦଉଛେ ଯେନ୍ଥିରେ କି ତମେ ଇଜିଲି ବୁଝିପାରବ। ତମେମାନେ ସମସ୍ତେ ଟେକ୍ସଟ ବୁକ୍ ଦେଖିଥିବ। ଟେକ୍ସଟ ବୁକ୍ ମାନଙ୍କର ଯେନ୍ ଫାଷ୍ଟ ୟା ସେକେଣ୍ଡ ପେଜ୍ରେ ଗୋଟେ ଇଣ୍ଡେକ୍ସ ପେଜ୍ ଥିସି, ସେ ଇଣ୍ଡେକ୍ସ ପେଜ୍ରେ କେତେ ନମ୍ବର ଚାପ୍ଟର କେତେ ନମ୍ବର ପେଜ୍ରେ ଅଛେ, ସେଟା ପୁରା ପୁରା ଲିଷ୍ଟ ୱାଇଜ୍ ଲେଖା ହେଇଥିସି। ତ ସେ ଟେବୁଲ୍କେ କୁହାଯାଏସି table of content. Okay, similarly ଆମେ ମାଇକ୍ରୋସଫ୍ଟ ୱାର୍ଡ଼ରେ ଯେନ୍ ଡକୁମେଣ୍ଟ ବନଉଛୁଁ, ସେ ଡକୁମେଣ୍ଟରେ ଯଦି ହେଡ଼ିଙ୍ଗ ସବ୍ ହେଡ଼ିଙ୍ଗସ୍ ମାନେ ଦିଆ ହେଇଛେ ବେଲେ ତାର ଗୋଟେ ଲିଷ୍ଟ କ୍ରିଏଟ୍ କରିପାରବ ଆଉ ସେହି ଲିଷ୍ଟକେ କୁହାଯିବା ଟେବୁଲ୍ ଅଫ୍ କଣ୍ଟେଣ୍ଟ, because ସେ ଯେନ୍ ହେଡ଼ିଙ୍ଗ ଆଉ ସବ୍ ହେଡ଼ିଙ୍ଗର ଲିଷ୍ଟ ମାନେ ଥିସି, ସେଟା ଗୋଟେ ଟେବୁଲ୍ ଫର୍ମାଟ୍ରେ ବନା ଆସେ, ହେଥିଲାଗି ତାର ନାଁ ହଉଛି ଟେବୁଲ୍ ଅଫ୍ କଣ୍ଟେଣ୍ଟ। ତ ବହୁତ ହି ପାୱାରଫୁଲ୍ ଫିଚର୍ ଆଏ ଏଇଟା ମାଇକ୍ରୋସଫ୍ଟ ୱାର୍ଡ଼ର, ଯେନ୍ଟାକି ବହୁତ ଟାଇମ୍ ଲାଗ୍ସି ମ୍ୟାନୁଆଲି ଟେବୁଲ୍ ଅଫ୍ କଣ୍ଟେଣ୍ଟ ବନାବାର୍ ଲାଗି, ତାକେ ବହୁତ ଜଲ୍ଦି ଇଜି ୱେରେ ଅଟୋମେଟିକଲି MS ward create କରିଦେସି। ତ ସମସ୍ତେ ଶିଖିଥିବା ଦରକାର, ଜାନିଥିବା ଦରକାର, ଆଉ ଏ ଟେବୁଲ୍ ଅଫ୍ କଣ୍ଟେଣ୍ଟକେ କେନ୍ତା କଷ୍ଟମାଇଜେସନ୍ କରସନ୍, ସେଟା ବି ସମସ୍ତେ ଜାନିଥିବାର କଥା। ତ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଇନସର୍ଟ କରବାର୍ ଲାଗି ସବୁଠୁ ଫାଷ୍ଟ ଆମକୁ ଡକୁମେଣ୍ଟରେ କିଛି କଣ୍ଟେଣ୍ଟ ଇନସର୍ଟ କରବାକେ ପଡ଼ବା, ଠିକ୍ ଅଛେ? କଣ୍ଟେଣ୍ଟ ଇନସର୍ଟ କଲା ପରେ ଯାଇକରି ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଫିଚର୍କେ ୟୁଜ୍ କରିପାରମା, ଅଦରୱାଇଜ୍ ୟୁଜ୍ ନାଇଁ କରିପାରୁ। ତ ମୁଇଁ ଗୋଟେ ଡକୁମେଣ୍ଟ କ୍ରିଏଟ୍ କରିଛେ, ବଟ୍ ଏ ଡକୁମେଣ୍ଟ ଏଛେନ୍ ପୁରା ବ୍ଲାଙ୍କ ଅଛେ, କିଛି ବି ନାଇଁନ। ଏ ଡକୁମେଣ୍ଟରେ ଆମେ କିଛି ଟେକ୍ସଟ, ରାଣ୍ଡମ୍ ଟେକ୍ସଟ ଇନସର୍ଟ କରିଦେମା। ଓକେ, ରାଣ୍ଡମ୍ ଟେକ୍ସଟ ଇନସର୍ଟ କରବାର୍ ଲାଗି equal to RAND bracket open, କେତେଟା ପାରାଗ୍ରାଫ ଆଉ କେତେଟା ଟେକ୍ସଟ ଲାଇନ୍ର କେତେଟା ପାରାଗ୍ରାଫ ଇନସର୍ଟ କର୍ମା। ତ ଫର୍ ଏକ୍ଜାମ୍ପଲ୍ ମୁଇଁ ଇନ ଟାଇପ୍ କରିଦଉଛେ 15, 5। ତମେ କିଛି ବି ଟାଇପ୍ କରିପାରବ, ହେଲା। 15, 5 ମାନେ ପାଞ୍ଚ ପାଞ୍ଚଟା ଲାଇନ୍ର 15ଟା ପାରାଗ୍ରାଫ କ୍ରିଏଟ୍ ହେଇଗଲା। ତାକେ ଜଷ୍ଟିଫାଏ ଆଲାଇନମେଣ୍ଟ କରିଦଉଛେ, କଣ୍ଟ୍ରୋଲ A ରେ ସିଲେକ୍ଟ ଅଲ୍, କଣ୍ଟ୍ରୋଲ J ରେ ଜଷ୍ଟିଫାଏ। ଓକେ, ତ ଟୋଟାଲ ଦୁଇଟା ପେଜ୍ ଅଛେ ଡକୁମେଣ୍ଟରେ, ଇନ ଦେଖିପାରୁଥିବ। ଆଉ ଏଛେନ୍ ଆମେ ପେଜ୍ ନମ୍ବର 1ରେ ଅଛୁ, ହେଲା। ତ ଯେନ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଆମର ଇନସର୍ଟ ହେବା ଡକୁମେଣ୍ଟରେ, ସେଟା ଫାର୍ଷ୍ଟ ପେଜ୍ରେ ଇନସର୍ଟ ହେବା, because first ପେଜ୍ରେ ହିଁ ରଖାଯାଏସି ଟେବୁଲ୍ ଅଫ୍ କଣ୍ଟେଣ୍ଟକେ, ଲାଷ୍ଟ ପେଜ୍ରେ ତ ରଖା ନାଇଁ ଯାଏ ଅବଭିୟସଲି। ତ ଏଇ ଫାର୍ଷ୍ଟ ପେଜ୍କେ ମୁଇଁ କାଁ କରୁଛେଁ, ବ୍ଲାଙ୍କ କରିଦଉଛେଁ। ଫାର୍ଷ୍ଟ ପେଜ୍କେ ବ୍ଲାଙ୍କ କରବାର୍ ଲାଗି ପୁରା ଷ୍ଟାର୍ଟିଂରେ କର୍ସର୍କେ ରଖିକିନା ଆମେ ପେଜ୍କେ ବ୍ରେକ୍ କର୍ମା। ପେଜ୍କେ ବ୍ରେକ୍ କରବାର୍ ଲାଗି ସର୍ଟକଟ୍ କି କଣ୍ଟ୍ରୋଲ ପ୍ଲସ୍ ଏଣ୍ଟର, ହେଲା। ତ ଫାର୍ଷ୍ଟ ପେଜ୍ ଆମର କାଣା ହେଲା? ଫାର୍ଷ୍ଟ ପେଜ୍ ଆମର ବ୍ଲାଙ୍କ ହେଇଗଲା। ଆଉ ଏଇ ଜାଗାରେ ହିଁ ଟେବୁଲ୍ ଅଫ୍ କଣ୍ଟେଣ୍ଟ କ୍ରିଏଟ୍ ହେବା, ବଟ୍ ଏଛେନ୍ କ୍ରିଏଟ୍ ନାଇଁ ହୁଏ, ଏଛେନ୍ ଆଉ ଟିକେ କାମ ବାକି ଅଛେ। ଆମେ ସବୁଠୁ ଫାର୍ଷ୍ଟ କାଁ କର୍ମା, କିଛି ହେଡ଼ିଙ୍ଗସ୍ ମାନେ ଇନସର୍ଟ କର୍ମା। ଓକେ, ହେଡ଼ିଙ୍ଗସ୍ ମାନେ ଇନସର୍ଟ କରବାର୍ ଲାଗି ଏନ ମୁଇଁ ଟାଇପ୍ କରିଦଉଛେଁ ଯେନ୍ତା for example computer fundamentals, ଏଟା ଗୋଟେ ହେଡ଼ିଙ୍ଗ ହେ, ବଟ୍ ଏଟାକେ ହେଡ଼ିଙ୍ଗରେ ଆମକୁ କନଭର୍ଟ କରବାକେ ପଡ଼ବା। ଏଛେନ୍ ଏଟା ନର୍ମାଲ ଟେକ୍ସଟରେ ଅଛି, ଯେନ୍ତା ବାକି ସବୁ ଟେକ୍ସଟ ମାନେ ଅଛେ ହେନ୍ତେ ଏଟା ବି ଗୋଟେ ନର୍ମାଲ ଟେକ୍ସଟ ହେ। ତାକେ ହେଡ଼ିଙ୍ଗରେ କନଭର୍ଟ କରବାର୍ ଲାଗି ସବୁଠୁ ଫାର୍ଷ୍ଟ ଆମେ ତାକେ ସିଲେକ୍ଟ କର୍ମା। ସିଲେକ୍ଟ କରି ସାରିଲା ପରେ ହୋମ୍ ଟ୍ୟାବ୍ରେ ଷ୍ଟାଇଲ୍ସ ଗ୍ରୁପ୍ ଅଛି। ଓକେ, ହୋମ୍ ଟ୍ୟାବ୍ରେ ଷ୍ଟାଇଲ୍ସ ଗ୍ରୁପ୍ରେ ଇନ ଦେଖ, ହେଡ଼ିଂ 1 ଲେଖା ହେଇଛି। ତ ଏଇ ହେଡ଼ିଂ 1ରେ ଯଦି କ୍ଲିକ୍ କରିଦେବ, ତ ଇଏ ଫାର୍ଷ୍ଟ ଲେଭେଲ୍ ହେଡ଼ିଂରେ କନଭର୍ଟ ହେଇଯିବା। ଫାର୍ଷ୍ଟ ଲେଭେଲ୍ ହେଡ଼ିଂ ମାନେ ହେଡ଼ିଂ ମାନଙ୍କ ଲେଭେଲ୍ ଥିସି, ଯେନ୍ତା ହେଡ଼ିଂ 1 ମାନେ ଲେଭେଲ୍ 1 ହେଲା, ତାର ସବ୍ ହେଡ଼ିଂ ମାନେ ହେଡ଼ିଂ 2, ସେଟା ଲେଭେଲ୍ 2ରେ ଯିବା, ତାର ସବଅର୍ଡିନେଟ୍ ହେଇଯିବା। ସିମିଲାରଲି ତାର ଫେର୍ ସବ୍ ହେଡ଼ିଂ ଯଦି ବେଲେ ସେଟା ହେଡ଼ିଂ 3 ହେବା। ତ ଏମିତି ହେଡ଼ିଙ୍ଗସ୍ ମାନଙ୍କର ଲେଭେଲ୍ସ ଥିସି, ଠିକ୍ ଅଛେ। ତ ଏଇଟା ଆମର ଲେଭେଲ୍ 1ର ହେଡ଼ିଂ ଆଏ, ହେଥିଲାଗି ହେଡ଼ିଂ 1 ସିଲେକ୍ଟ କରାଗଲା। ଏଛେନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଭିତରେ ବହୁତ ସାରା ଟପିକ୍ ମାନେ ଅଛେ। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ତ ଗୋଟେ ବହୁତ ବଡ଼ ଚାପ୍ଟର ହେ, ତାର ଭିତରେ କେତେଟା ସବ୍ ଟପିକ୍ସ ମାନେ ଥିସି, ଯେନ୍ତା କି ପାର୍ଟସ୍ ଅଫ୍ କମ୍ପ୍ୟୁଟର। ମୁଇଁ ଇନ ଟାଇପ୍ କରିଦଉଛେ ପାର୍ଟସ୍ ଅଫ୍ କମ୍ପ୍ୟୁଟର, ଆଉ ଏଇଟା ସବ୍ ହେଡ଼ିଂ ଆଏ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର, ହେଥିଲାଗି ଏଟାକେ ଆମେ ସିଲେକ୍ଟ କରିକିନା ଏଟାକେ କର୍ମା ହେଡ଼ିଂ 2। ଓକେ, ଯଦି ହେଡ଼ିଂ 1 କରିଦେବ ବୋଲେ ଏଟା ସେମ୍ ଲେଭେଲ୍ ହେଇଯିବା, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆଉ ପାର୍ଟସ୍ ଅଫ୍ କମ୍ପ୍ୟୁଟର ଦୁଇଟା ସେମ୍ ଲେଭେଲ୍ ରହିଯିବା, ମେନ୍ ହେଡ଼ିଂ ହେଇଯିବା, ହେଥିଲାଗି ହେଡ଼ିଂ 2 କର୍ମା। ଓକେ, ପାର୍ଟସ୍ ଅଫ୍ କମ୍ପ୍ୟୁଟର, ତାପରେ ଆଉ ଗୋଟେ ଇନ ହେଡ଼ିଂ କ୍ରିଏଟ୍ କରିଦଉଛେ। ପାର୍ଟସ୍ ଅଫ୍ କମ୍ପ୍ୟୁଟର ଗଲା ପରେ ଇନ ଜେନେରେସନ୍ ଅଫ୍ କମ୍ପ୍ୟୁଟର ହେଲା, ଏଟାକେ ବି ଆମେ ହେଡ଼ିଂ 2 କର୍ମା, because ଇଏ ସେକେଣ୍ଡ ଲେଭେଲରେ ରହିବା, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଅଣ୍ଡରରେ ରହିବା, ହେଥିଲାଗି ଲେଭେଲ୍ 2 ଅର୍ ହେଡ଼ିଂ 2। ଆଉ ଗୋଟେ କ୍ରିଏଟ୍ କର୍ମା ଇନ, ଏ ଜାଗାରେ ଆମେ କ୍ରିଏଟ୍ କରିଦଉଛେ। ଏତାର ନାଁ ଆମେ ଦେମା ନମ୍ବର ସିଷ୍ଟମ ଇନ୍ କମ୍ପ୍ୟୁଟର। ଓକେ, ଏଟା ବି ହେଡ଼ିଂ 2। ବୁଝିହେଲା? ତିନିଟା ଟପିକ୍ ମୁଇଁ କ୍ରିଏଟ୍ କରିଛେ ଆଉ ଚାପ୍ଟର ହଉଛେ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ। ସିମିଲାରଲି ସେକେଣ୍ଡ ପେଜ୍ରେ ଇନୁ ଷ୍ଟାର୍ଟ କରୁଛେ ମୁଇଁ ଚାପ୍ଟର 2। ଚାପ୍ଟର 2ରେ ମୁଇଁ ଦେମି ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ହେଲା। ଏଟା ଏକ୍ଜାମ୍ପଲ୍ ହେ ଜଷ୍ଟ। ଏଟା ହଉଛି ଚାପ୍ଟର 2। ଚାପ୍ଟର 2 ଲାଗି ଏଗେନ୍ ଆମେ ହେଡ଼ିଂ 1 ଏଟାକେ କର୍ମା, because ଏଟା ଗୋଟେ ଚାପ୍ଟର ଯାହାର ହେଡ଼ିଂ ଲେଭେଲ୍ ହଉଛେ 1, ଆଉ ଏଟା ଗୋଟେ ଚାପ୍ଟର ଯାହାର ହେଡ଼ିଂ ଲେଭେଲ୍ ହଉଛେ ଏଗେନ୍ 1, ସେମ୍ ଲେଭେଲ୍ ହେଲା। ଆଉ ଏତାର ଅଣ୍ଡରରେ ଗୋଟେ ଟପିକ୍ ଯାହାର ନାଁ ହଉଛେ ଇଣ୍ଟ୍ରୋଡକ୍ସନ୍ ଟୁ ଅପରେଟିଂ ସିଷ୍ଟମ୍ସ ହେଲା, ଇଣ୍ଟ୍ରୋଡକ୍ସନ୍ ଟୁ ଅପରେଟିଂ ସିଷ୍ଟମ୍। ଏଟାକେ ଏଗେନ୍ ଆମେ କର୍ମା ହେଡ଼ିଂ 2, because ଏଟା ଯଦି ହେଡ଼ିଂ 1 ହେଲା ମାଇକ୍ରୋସଫ୍ଟ ୱିଣ୍ଡୋଜଟା ବୋଇଲେ ଏଟା ତାର ଅଣ୍ଡରରେ ଆସବା, ମାନେ ହେଡ଼ିଂ 2 ହେବା। ଠିକ୍ ଅଛି। ମାଇକ୍ରୋସଫ୍ଟ ୱିଣ୍ଡୋଜରେ ଆଉ କିଛି ଟପିକ୍ସ ମାନେ କ୍ରିଏଟ୍ କରିଦଉଁ, ଯେନ୍ତା ମୁଇଁ ଇନ କ୍ରିଏଟ୍ କରିଦଉଛେ ଡେସ୍କଟପ୍ ସ୍କ୍ରିନ୍। ଡେସ୍କଟପ୍ ସ୍କ୍ରିନ୍, ଏଟାକେ ବି ହେଡ଼ିଂ 2 କରିଦେମା ହେଲା। ଡେସ୍କଟପ୍ ସ୍କ୍ରିନ୍ ଅଣ୍ଡରରେ ମୁଇଁ ଫେର୍ ଗୋଟେ କ୍ରିଏଟ୍ କରୁଛେଁ, ଯେନ୍ଟାକି ଇତାର ସବଅର୍ଡିନେଟ୍ ହେବା ଟାସ୍କ ବାର୍ ହେଲା। ତ ଏଟାକେ କେତେ ନମ୍ବର ହେଡ଼ିଂ କର୍ମା? ଏଟାକେ କର୍ମା heading number 3, because main chapter କାଣା ମାଇକ୍ରୋସଫ୍ଟ ୱିଣ୍ଡୋଜ୍, ତାର ସବ୍ ଟପିକ୍ କାଣା? ସବ୍ ଟପିକ୍ ହଉଛେ ଡେସ୍କଟପ୍ ସ୍କ୍ରିନ୍। ଡେସ୍କଟପ୍ ସ୍କ୍ରିନ୍ର ସବ୍ ଟପିକ୍ ହଉଛେ ଟାସ୍କ ବାର୍। ଠିକ୍ ଅଛେ, ହେଥିଲାଗି ତାକେ ମୁଇଁ ହେଡ଼ିଂ 3ରେ କନଭର୍ଟ କରିଛି। ଓକେ, ତ ସିମିଲାରଲି ଏନ୍ତା ବହୁତ ସାରା ହେଡ଼ିଂ କ୍ରିଏଟ୍ କରିପାରବ, ଯେତେଟା ଚାହିଁବ ସେତେଟା। ଖାଲି ଟାଇପ୍ କରବାର ଅଛେ ଟେକ୍ସଟ, ତାପରେ ଷ୍ଟାଇଲ୍ସ ଗ୍ରୁପକେ ୟୁଜ୍ କରବାର ଅଛେ। ଷ୍ଟାଇଲ୍ସ ଗ୍ରୁପକେ ଆସିକିନା ସେଟା କେତେ ନମ୍ବର ଲେଭେଲର ହେଡ଼ିଂ ଆଏ ଯେ ତମକୁ ସିଲେକ୍ଟ କରବାର ଅଛେ। ଆଚ୍ଛା, ଇନ ହେଡ଼ିଂ 1 ଅଛେ, ହେଡ଼ିଂ 2 ଅଛେ, ହେଡ଼ିଂ 3 ଅଛେ, ହେଡ଼ିଂ 4 ଅଛେ। ଆଉ ଯଦି ବେଶୀ ଦରକାର ପଡ଼ଲା, ମାନେ ତମେ ସବ୍ ହେଡ଼ିଂର ସବ୍ ହେଡ଼ିଂର ସବ୍ ହେଡ଼ିଂର ସବ୍ ହେଡ଼ିଂ ହେନ୍ତା କରତେଲ ଯିବ। ଆଉ ଯଦି ତୁମକୁ ଦରକାର ପଡ଼ଲା ହେଡ଼ିଂ 5, ଲେଭେଲ୍ 5ର ଦରକାର ପଡ଼ଲା ବେଲେ ସେଟା ଅଟୋମେଟିକଲି ଆସବା। ତମେ 4 ନମ୍ବର ଲେଭେଲ୍ ତକ୍ ହେଡ଼ିଂ ଦିଅ, ତାପରେ 5 ନମ୍ବର ଅଟୋମେଟିକ୍ ପଲେଇ ଆସବା। ଠିକ୍ ଅଛେ, 5 ନମ୍ବର ତକ୍ ତମେ ହେଡ଼ିଂ ଦିଅ, ମାନେ ସିଲେକ୍ଟ କର, 5 ନମ୍ବର ଲେଭେଲ୍କେ ସିଲେକ୍ଟ କର, 6 ନମ୍ବର ଅଟୋମେଟିକ୍ ପଲେଇ ଆସବା। ତ ଗୁଟେ ଆଗକେ ଥିସି ସବୁବେଲେ ଷ୍ଟାଇଲ୍ସ ଗ୍ରୁପ୍ରେ ହେଡ଼ିଂ ହେଲା। ତମେ ତାକେ ୟୁଜ୍ ନାଇଁ କରିଥିଲେ ବି ସେଟା ଶୋ କରୁଥିବା, ଯଦି ୟୁଜ୍ କରିଦେବ ଆଉ ଗୋଟେ ବଢ଼ିଯିବା ଆଗକେ। ବୁଝିହେଲା? ତ ଯେତେଟା ଚାହିଁବ ସେତେଟା ତମେ ଡକୁମେଣ୍ଟରେ କଣ୍ଟେଣ୍ଟ ମାନଙ୍କର ଲାଗି ହେଡିଙ୍ଗସ୍ ଆଉ ସବ୍ ହେଡିଙ୍ଗସ୍ କ୍ରିଏଟ୍ କରିପାରବ ଆଉ ତାକେ ଲେଭେଲ୍ସ ବି ପ୍ରୋଭାଇଡ଼ କରିପାରବ, କେନ୍ଟା କେତେ ନମ୍ବର ଲେଭେଲ୍ସର ହେବା ଯେ। ଏଟା ୱାନ୍ସ କ୍ରିଏଟ୍ କରି ସାରିଲା ପରେ ଏଛେନ୍ table of content easily create ହେଇପାରବ, ଠିକ୍ ଅଛେ। ତ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଲାଗି ଆମେ ଅଲରେଡ଼ି ଫାର୍ଷ୍ଟ ପେଜ୍ରେ କିଛି ବ୍ଲାଙ୍କ ସ୍ପେସେସ୍ ଆଡ଼୍ କରିଥିଲେ। ଏଟା ହଉଛେ ଫାର୍ଷ୍ଟ ନମ୍ବର ପେଜ୍, ଯେନ୍ଟା କି ବ୍ଲାଙ୍କ ଅଛେ, ଆଉ ଇ ପେଜ୍ରେ ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟକେ ଏଛେନ୍ ଇନସର୍ଟ କରମା। ଓକେ, ତ ଫାର୍ଷ୍ଟ ପେଜ୍କେ ଯିମା। ଫାର୍ଷ୍ଟ ପେଜ୍ରେ କର୍ସରକେ ପ୍ଲେସ୍ କରିଦେମା ଆଗ। ଓକେ, କର୍ସର ପ୍ଲେସ୍ କରି ସାରିଲା ପରେ ଫାର୍ଷ୍ଟ ପେଜ୍ରେ ନାଇଁ କରିକି ତମେ ଅଲଗା ପେଜ୍ରେ ବି କରିପାରବ, ହେନ୍ତା କିଛି ଇସ୍ୟୁ ନାଇଁ କି ହେନ୍ତା କିଛି ରେଷ୍ଟ୍ରିକ୍ସନ୍ ନାଇଁ ନ କି ଫାର୍ଷ୍ଟ ପେଜ୍ରେ ହିଁ କରବାର ଅଛି, ଅଲଗା ପେଜ୍ରେ ନାଇଁ। ଫାର୍ଷ୍ଟ ପେଜ୍ରେ କର କି ଅଲଗା ପେଜ୍ରେ କର, ଯେନ୍ ଜାଗାରେ ସ୍ପେସ୍ ଅଛି, ଏନ୍ତା ବ୍ଲାଙ୍କ ସ୍ପେସ୍ ଯେନ ଗୋଟେ କଣ୍ଟେଣ୍ଟର ଟେବୁଲଟେ ଇନସର୍ଟ ହେଇପାରବା, ସେ ସ୍ପେସ୍ରେ ତମେ ଇନସର୍ଟ କରିପାରବ, ହେଲା। ତ ଫାର୍ଷ୍ଟ ପେଜ୍ରେ ଆମର ସ୍ପେସ୍ ଅଛି, ହେଥିଲାଗି ମୁଇଁ ଇନ କର୍ସରକେ ପ୍ଲେସ୍ କରିକିନା ରେଫରେନ୍ସେସ୍ ଟ୍ୟାବ୍କେ ଯିମା। ଓକେ, ରେଫରେନ୍ସେସ୍ ଟ୍ୟାବ୍ରେ ଆମକୁ ମିଲବା ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍। ତ ରେଫରେନ୍ସେସ୍ ଟ୍ୟାବ୍ରେ କ୍ଲିକ୍ କର୍ମା। ଫାର୍ଷ୍ଟରେ ଯେନ୍ ଗ୍ରୁପ୍ ଅଛେ ତାର ନାଁ ହଉଛେ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍। ସମସ୍ତେ ଦେଖିପାରୁଥିବ, ଏଟା ହଉଛେ table of contents. Table of କଣ୍ଟେଣ୍ଟସରେ ଇନ ଦେଖ, ଫାର୍ଷ୍ଟ ଅପସନ୍ ଅଛେ ଟେବୁଲ୍ ଅଫ୍ କଣ୍ଟେଣ୍ଟ। ଏଥିରେ ଇନସର୍ଟ ହେବା, ଟେବୁଲଟା ଇନସର୍ଟ ହେବା ଏଥିରେ, ଠିକ୍ ଅଛେ। ତ ଇନ କ୍ଲିକ୍ କରିକିନା ଆମକୁ ସିଲେକ୍ଟ କରବାକେ ପଡ଼ବା ତିନିଟା ଟାଇପ୍, ହେଲା, ଯେନ୍ଟାକି ଫାର୍ଷ୍ଟ ହେଲା ଅଟୋମେଟିକ୍ ଟେବୁଲ୍ 1, ଅଟୋମେଟିକ୍ ଟେବୁଲ୍ 2, ଆଉ ଗୋଟେ ଅଛି ମ୍ୟାନୁଆଲ୍ ଟେବୁଲ୍। ଓକେ, ଆଗ ମୁଁ ମ୍ୟାନୁଆଲ୍ ଟେବୁଲ୍ ବିଷୟରେ ବତେଇ ଦଉଛେ, ମ୍ୟାନୁଆଲ୍ ଟେବୁଲ୍ କାଣା ଏ। ମ୍ୟାନୁଆଲ୍ ଟେବୁଲ୍ ଯେତେବେଳେ ତମେ କ୍ଲିକ୍ କରବ ବେଲେ ଇନ ଗୋଟେ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରବା MS Word, ହେଲା। MS Word ଗୋଟେ ଷ୍ଟ୍ରକ୍ଚର ପ୍ରୋଭାଇଡ଼ କରବା ଟେବୁଲ୍ ଅଫ୍ କଣ୍ଟେଣ୍ଟର, ଯେନ୍ଥିରେ କି ତମେ କ୍ଲିକ୍ କରିକିନା ଇନ ଚାପ୍ଟର 1 ହେଲା, और ଯାହା ବି ତମର ଟପିକ୍ ଅଛେ, ଲାଇକ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ହେଲା, ତାର ଅଣ୍ଡରରେ କାଣା କାଣା ରହିବା ଯେ ସେଟା ବି ଇନ ଲେଖିପାରବ, parts of computer. Parts of କମ୍ପ୍ୟୁଟରରେ ଫେର୍ କାଣା ରହିବା, କିବୋର୍ଡ଼, ମାଉସ୍, ଯାହା ବି ସବୁ ମ୍ୟାନୁଆଲି ଇନ ଟାଇପ୍ କରବାର୍କେ ପଡ଼ବା ତୁମକୁ, because ଏଟା କାଣା ଏ, ଏଟା ହଉଛେ ମ୍ୟାନୁଆଲ୍ ଟେବୁଲ୍ ଟାଇପ୍, ହେଲା, ଟେବୁଲ୍ ଅଫ୍ କଣ୍ଟେଣ୍ଟର ମ୍ୟାନୁଆଲ୍ ଟେବୁଲ୍ ଟାଇପ୍ ଏଟା, ଠିକ୍ ଅଛେ। ତ ଆମେ ତ ଅଲରେଡ଼ି ସବୁ ହେଡ଼ିଙ୍ଗସ୍ ମାନେ କ୍ରିଏଟ୍ କରିଦେଇଛୁଁ ଡକୁମେଣ୍ଟସରେ, ତ ଆମେ ମ୍ୟାନୁଆଲି ନାଇଁ କରୁ, ଠିକ୍ ଅଛି। ଯାହାକେ ମ୍ୟାନୁଆଲି କରବାର ଥିବା ସେ କରିପାରବା, କିଛି ପ୍ରୋବ୍ଲେମ୍ ନାଇଁ, ଲେକିନ୍ ଆମେ ଇନ ମ୍ୟାନୁଆଲି ନାଇଁ କରୁ, because ଟାଇମ୍କେ ଆମେ ସେଭ୍ କର୍ମା, ଆଉ ହେଥିଲାଗି ବୋଲିକିନା ଟେବୁଲ୍ ଅଫ୍ କଣ୍ଟେଣ୍ଟକେ ଆମେ ୟୁଜ୍ କରୁଛୁ। ତ ଆମେ ସିଲେକ୍ଟ କାଣା କର୍ମା? ଆମେ ସିଲେକ୍ଟ କର୍ମା ଅଟୋମେଟିକ୍ ଟେବୁଲ୍ 1 ଆଇଦର ଅଟୋମେଟିକ୍ ଟେବୁଲ୍ 2, ଦୁଇ ଭିତରୁ ଯେନ୍ଟା ସିଲେକ୍ଟ କଲେ ବି ହେବା। ଡିଫରେନ୍ସ କାଣା ଦୁଇଥିରେ ଦେଖ, ଅଟୋମେଟିକ୍ ଟେବୁଲ୍ 1କେ ତମେ ଯଦି ସିଲେକ୍ଟ କରବ ବୋଲେ ଏନ ଆସବା କାଣା? କଣ୍ଟେଣ୍ଟ, ଆଉ ପୁରା ଆମର ଟେବୁଲ୍ ଅଫ୍ କଣ୍ଟେଣ୍ଟ ଇନସର୍ଟ ହେଇଯିବା। ଦେଖ, କେନ୍ ପେଜ୍ରେ କେତେ ନମ୍ବର ଟପିକ୍ ଅଛେ ସବୁ ଇନ ଲେଖା ହେଇକିନା ଆସବା। ଯେନ୍ତା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଆମେ କ୍ରିଏଟ୍ କରିଥିଲେ, ସେଟା ପେଜ୍ ନମ୍ବର 2ରେ ଥିଲା। ତାର ଅଣ୍ଡରରେ parts of computer, generation of computer, number system in computer, ଏଟା ବି ସବୁ ପେଜ୍ ନମ୍ବର 2ରେ ଥିଲା। ତାପରେ ଇନୁ ଷ୍ଟାର୍ଟ ହେଲା ମାଇକ୍ରୋସଫ୍ଟ ୱିଣ୍ଡୋଜ, ରାଇଟ୍ ସାଇଡ଼୍ରେ ତାର ପେଜ୍ ନମ୍ବର, ଠିକ୍ ଅଛେ। ତ ଏଇଟା ହଉଛେ ଅଟୋମେଟିକ୍ ଟେବୁଲ୍ 1। ଯଦି ଅଟୋମେଟିକ୍ ଟେବୁଲ୍ 2କେ ଆମେ ଯଦି ସିଲେକ୍ଟ କର୍ମା ତ ସେମ୍ ଟାଇପ୍ ହିଁ ଆସବା, ଖାଲି ଉପରେ ବତାବା ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍, ସେଥିରେ ବତାଉଥିଲା ଖାଲି କଣ୍ଟେଣ୍ଟସ୍। ଏତ୍କି ହିଁ ଡିଫରେନ୍ସ ଅଛେ, ଅଲଗା କିଛି ବି ଆଉ ଡିଫରେନ୍ସ ନାଇଁନ, ହେଲା। ତମେ ଏଇ ଟେବୁଲ୍ ଅଫ୍ କଣ୍ଟେଣ୍ଟ ଯେନ୍ ଲେଖା ହେଇଛେ ଏଟାକେ ସେଣ୍ଟର ଆଲାଇନ୍ ବି କରିପାରବ। ଷ୍ଟାର୍ଟିଂରେ କର୍ସର ରଖିକିନା କଣ୍ଟ୍ରୋଲ E ହଉଛେ ସେଣ୍ଟର ଆଲାଇନମେଣ୍ଟ, ଆଉ ତାକେ ବୋଲ୍ଡ, ଇଟାଲିକ୍ ଯାହା ବି ଫର୍ମାଟିଂ ଦେବାର ଅଛେ ଦେଇପାରବ, ତମର ଇଚ୍ଛା। Control U underline. ତ ଲେଫ୍ଟ ସାଇଡ଼୍ରେ ଟପିକ୍ସର ନେମ୍ସ ମାନେ ରହିବା ଆଉ ରାଇଟ୍ ସାଇଡ଼୍ରେ ପେଜ୍ ନମ୍ବର୍ସ ମାନେ ରହିବା। ଏଛେନ୍ ଗୋଟେ ବଢ଼ିଆ ଜିନିଷଟେ ମାଇକ୍ରୋସଫ୍ଟ ୱାର୍ଡ଼ ଆମକୁ ପ୍ରୋଭାଇଡ଼ କରସି କି ତମେ କେନ୍ସି ବି ଟପିକ୍କେ ରିଡାଇରେକ୍ଟ ହେଇପାରବ। ଯେନ୍ତାକି ମୋତେ ଡାଇରେକ୍ଟଲି ଇଣ୍ଟ୍ରୋଡକ୍ସନ୍ ଟୁ ଅପରେଟିଂ ସିଷ୍ଟମ୍ସକେ ଯିବାର ଅଛି, ତ ଉପରେ ଆମକୁ ସଜେଷ୍ଟ କରୁଛେ କି କଣ୍ଟ୍ରୋଲ ପ୍ରେସ୍ କରିକିନା ମାଉସ୍ରେ ଲେଫ୍ଟ କ୍ଲିକ୍ କରବ ବୋଲେ ତମେ ସିଧା ଇଣ୍ଟ୍ରୋଡକ୍ସନ୍ ଟୁ ଅପରେଟିଂ ସିଷ୍ଟମ୍ସକେ ରିଡାଇରେକ୍ଟ ହେଇପାରବ, ଯାଇପାରବ। ତମକୁ ସ୍କ୍ରଲ୍ କରବାର ଦରକାର ନାହିଁ, ଏନ୍ତା ସ୍କ୍ରଲ୍ କରିକିନା ଯିବାର ଦରକାର ନାହିଁ। ତମେ କଣ୍ଟ୍ରୋଲ ପ୍ରେସ୍ କରିକିନା ଇଣ୍ଟ୍ରୋଡକ୍ସନ୍ ଟୁ ଅପରେଟିଂ ସିଷ୍ଟମ୍ ହଉ କି କେନ୍ସି ବି ଟପିକ୍ ହଉ, ସେନ ଲେଫ୍ଟ କ୍ଲିକ୍ କରବ ବେଲେ ସିଧା ସେ ଜାଗାକେ ପହଞ୍ଚିଯିବ ଆଉ ତାର ବିଷୟରେ ତମେ ଯାହା ବି ପଢ଼ବାର ଅଛେ ପଢ଼ିପାରବ। ବୁଝିହେଲା? ତ।
ଏଇଟା ହଉଛେ ଟେବୁଲ୍ ଅଫ୍ କଣ୍ଟେଣ୍ଟ। ଆଚ୍ଛା, ଟେବୁଲ୍ ଅଫ୍ କଣ୍ଟେଣ୍ଟ ୱାନ୍ସ ଯଦି ତମେ ଇନସର୍ଟ କରିଦେଲ, ତାରପରେ ଯଦି ପଛେ ପଛେ ଯଦି କିଛି ନ୍ୟୁ ହେଡ଼ିଂ ଦିଆହେଲା, ତ ସେଟା ଇନ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ ଶୋ କରବା କି ନାଇଁ? ବିଲକୁଲ କରବା। ଇନ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଗ୍ରୁପରେ ଦେଖ, ଅପଡେଟ୍ ଟେବୁଲ୍ ବୋଲିକିନା ଗୋଟେ ଅପସନ୍ ଅଛି। ଅପଡେଟ୍ ଟେବୁଲ୍ରେ କାଣା ଆସି? ଅପଡେଟ୍ ଟେବୁଲ୍ରେ ଯେତେବେଳେ ତମେ କ୍ଲିକ୍ କରବ, ତ ସେ ଦୁଇଟା ଅପସନ୍ ମାଗବା। ଗୋଟେ ହେଲା ଅପଡେଟ୍ ପେଜ୍ ନମ୍ବର୍ସ ଓନ୍ଲି, ଆଉ ଗୋଟେ ହେବା update entire table. Update page numbers ଓନ୍ଲିରେ କାଣା ଆସି? ଏଥିରେ ଖାଲି ପେଜ୍ ନମ୍ବର, ଆମ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ ଯେନ୍ ପେଜ୍ ନମ୍ବର୍ସ ମାନେ ଅଛେ, ସେଟା ଅପଡେଟ୍ ହେବ। ଯେନ୍ତା ଫର୍ ଏକ୍ଜାମ୍ପଲ୍, ଯଦି ତମେ କେନ୍ସି ହେଡ଼ିଂକେ ଅଲଗା ପେଜ୍କେ ସିଫ୍ଟ କରିଦେଲ, ଯେନ୍ତା ଏଇ ଜେନେରେସନ୍ ଅଫ୍ କମ୍ପ୍ୟୁଟର, ଏଟା ଏଛେନ୍ କେତେ ନମ୍ବର ପେଜ୍ରେ ଅଛି? ପେଜ୍ ନମ୍ବର 2ରେ ଅଛି, ହେଲା। ପେଜ୍ ନମ୍ବର 2ରେ ଅଛି ଜେନେରେସନ୍ ଅଫ୍ କମ୍ପ୍ୟୁଟର। ଆଉ ଇନ ବି ବତଉଛେ generation of computer page number 2। ତ ଯଦି ଇ ହେଡ଼ିଂକେ ତମେ ଏନ୍ତା ଏଣ୍ଟର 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 କରିକିନା ଆର ପେଜ୍କେ ନେଇଗଲ, ଠିକ୍ ଅଛେ, ମୁଇଁ ଏଛେନ୍ ନାଇଁ ନେବାର୍, ଖାଲି ବତଉଛେ। ଏଣ୍ଟର ଏଣ୍ଟର କରିକିନା ଇ ହେଡ଼ିଂକେ ଆର ପେଜ୍କେ ନେଇଗଲ, 3 ନମ୍ବର ପେଜ୍କେ, ହେଲା। ବଟ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ ତ ପେଜ୍ ନମ୍ବର 2 ହିଁ ବତଉଥିବା। ତ ହେଥିର୍ଲାଗି ବୋଲିକିନା ଆମକୁ ଇନ ଅପଡେଟ୍ ଟେବୁଲ୍କେ ଯାଇକିନା ଅପଡେଟ୍ ପେଜ୍ ନମ୍ବର୍ସ ଓନ୍ଲିରେ କ୍ଲିକ୍ କରିକିନା ଓକେ କରବାର୍କେ ପଡ଼ବା। ବେଲେ ଇ ଜାଗାରେ କାଣା ହେବା? ତାର ପେଜ୍ ନମ୍ବରଟା ଅପଡେଟ୍ ହେଇଯିବା ଅଟୋମେଟିକଲି, ଠିକ୍ ଅଛେ। ଆଉ ଗୋଟେ ଯେନ୍ ଅପସନ୍ ଥିଲା ଅପଡେଟ୍ ଏଣ୍ଟାୟାର ଟେବୁଲ୍, ଏଟା କେତେବେଲେ ୟୁଜ୍ କରାଯାଏସି? ଏଟା ସେତେବେଲେ ୟୁଜ୍ କରାଯାଏସି ଯେତେବେଲେ ଆମର୍ ଡକୁମେଣ୍ଟରେ ଗୋଟେ କିଛି ନ୍ୟୁ ହେଡ଼ିଂ ଇନସର୍ଟ କରାହେଲା କି ଏକ୍ଜିଷ୍ଟିଂ ହେଡ଼ିଂ ଯେନ୍ଟା ଅଲରେଡ଼ି ଅଛେ ତାକେ ତମେ ଡିଲିଟ୍ କରିଦେଲ, ହେଡ଼ିଂ ଦରକାର ନାଇଁନ, ବଟ୍ ଇନ ଶୋ କରୁଥିବା ଟେବୁଲ୍ ଅଫ୍ କଣ୍ଟେଣ୍ଟରେ, ହେଲା। ତ ସେତେବେଲେ ଅପଡେଟ୍ ଏଣ୍ଟାୟାର ଟେବୁଲ୍ କରବାର୍କେ ପଡ଼୍ସି, ଠିକ୍ ଅଛେ। କିଛି ନ୍ୟୁ ହେଡ଼ିଂସ୍ ଯଦି ଇନସର୍ଟ କରାଗଲା ଅର୍ ଏକ୍ଜିଷ୍ଟିଂ ହେଡ଼ିଂସ୍ ମାନଙ୍କୁ ରିମୁଭ୍ କରାଗଲା ଡକୁମେଣ୍ଟରୁ, ସେତେବେଲେ ଅପଡେଟ୍ ଏଣ୍ଟାୟାର ଟେବୁଲ୍ କରାଯିବା। ଆଉ ଯଦି ଖାଲି ପେଜ୍ ନମ୍ବର୍ସ ଚେଞ୍ଜ କରବାର ଅଛେ, ତ ସେଟା କେତେବେଲେ କରାଯାଏସି? ଯେତେବେଲେ କେନ୍ସି ବି ହେଡ଼ିଂ ଗୋଟେ ପେଜ୍ରୁ ଅଲଗା ପେଜ୍କେ ସିଫ୍ଟ କରାହେସି। I Hope ସମସ୍ତେ ବୁଝିପାରିଥିବ। ମୁଇଁ ତମକୁ ଗୋଟେ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍ କରିକିନା ବି ଦେଖାଉଛେ। ଯେନ୍ତା ଏଇ ଯେନ୍ ଟାସ୍କ ବାର୍ ଅଛେ, ଏ ଟାସ୍କ ବାର୍କେ ମୋତେ ରିମୁଭ୍ କରବାର ଅଛି, ହେଲା। ଟାସ୍କ ବାର୍ ଯେନ୍ ଟପିକ୍ ଅଛେ ଆମର ଏଇଟା, ଏଟାକେ ମୁଇଁ ଡିଲିଟ୍ କରିଦଉଛେ, ହେଲା, ଡିଲିଟ୍ ହେଲା। ବଟ୍ ଆମର ଟେବୁଲ୍ ଅଫ୍ କଣ୍ଟେଣ୍ଟରେ ଦେଖ ବୋଲେ ଇନ ଶୋ କରୁଥିବା ଟାସ୍କ ବାର୍। ତ ଏଟାକେ କାଁ କରବାକେ ପଡ଼ବା? ଇନ ଅପଡେଟ୍ ଟେବୁଲ୍ କରବାକେ ପଡ଼ବା। ଯେମିତି ଅପଡେଟ୍ କରିଦେବ, ଦେଖ ଏଟା ଇନୁ ରିମୁଭ୍ ହେଇଗଲା, ବୁଝିହେଲା? ଇ ଅପଡେଟ୍ ଟେବୁଲ୍ଟା ଇ ଜାଗାରୁ ବି କରିହେବା। ଟେବୁଲ୍ ଅଫ୍ କଣ୍ଟେଣ୍ଟରେ କ୍ଲିକ୍ କରବ ବୋଲେ ଉପରେ ବତାବା ଅପଡେଟ୍ ଟେବୁଲ୍, ହେଲା। ଇନ କ୍ଲିକ୍ କରିକିନା ବି ତମେ ଅପଡେଟ୍ କରିପାରବ, ରିମୁଭ୍ ହେଇଯିବା। ଓକେ, ତ ମୁଇଁ କଣ୍ଟ୍ରୋଲ ଜେଡ୍ କରିକିନା ଆଉ ଥରେ ଅଣ୍ଡୁ କରିଦେଲି, ଯେନ୍ଟା ଡିଲିଟ୍ ହେଇଥିଲା ଆଉ ଥରେ ଆସିଗଲା। ତ ସମସ୍ତେ ବୁଝିପାରିଲ ଅପଡେଟ୍ ଟେବୁଲ୍ କାଣା। ଏନୁ ଆଉ ଗୋଟେ ଜିନିଷ ଅଛେ ଆଡ୍ ଟେକ୍ସଟ। ଆଡ୍ ଟେକ୍ସଟରେ କାଣା ଆସି? ଆମେ ଲେଭେଲ୍କେ ସେଟ୍ କରିପାରସୁଁ, ଠିକ୍ ଅଛେ। ଲେଭେଲ୍କେ ସେଟ୍ କର୍ମା ମାନେ ଯେନ୍ ହେଡ଼ିଂସ୍ ମାନେ ଅଛେ, ହେଡ଼ିଂ 1, ହେଡ଼ିଂ 2, ହେଡ଼ିଂ 3, କେନ୍ସି ବି ହେଡ଼ିଂ ନମ୍ବରକେ ଅଲଗା ଲେଭେଲରେ ଚେଞ୍ଜ କରିପାରମା। ଯେନ୍ତା ଫର୍ ଏକ୍ଜାମ୍ପଲ୍, ଇ ଯେନ୍ ନମ୍ବର ସିଷ୍ଟମ୍ ଇନ୍ କମ୍ପ୍ୟୁଟର ଅଛି, ଭାବିନିଅ ଇ ନମ୍ବର ସିଷ୍ଟମ୍ ଇନ୍ କମ୍ପ୍ୟୁଟର ଯେନ୍ ଅଛେ, ଏଟା କାହାର ଅଣ୍ଡରରେ ଅଛେ? କେନ୍ ଚାପ୍ଟର ଅଣ୍ଡରରେ? କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଚାପ୍ଟର ଅଣ୍ଡରରେ ଅଛେ। ମତେ ଇତାକେ ଗୋଟେ ଅଲଗା ଚାପ୍ଟର ବନାବାର ଅଛି। ମାନେ ଆମର ଏଇ ଯେନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ, ଇଏ କେତେ ନମ୍ବର ହେଡ଼ିଂ ହେ? ହେଡ଼ିଂ 1। ଆଉ ବାକିଟା ମାନେ ଯେନ୍ parts of computer, generation of computer, number system in computer, ଏଟା ମାନେ ସବୁ ହେଡ଼ିଂ 2ରେ ଅଛନ୍ ଅଛି। ମତେ ନମ୍ବର ସିଷ୍ଟମ୍କେ ଅଲଗା ଚାପ୍ଟର ବନାବାର ଅଛେ, ମାନେ ହେଡ଼ିଂ 1ରେ କନଭର୍ଟ କରବାର ଅଛି। ତ ଆମେ ସିମ୍ପଲି ତାକେ ସିଲେକ୍ଟ କରିକିନା ଆଡ୍ ଟେକ୍ସଟକେ ଯାଇକିନା ଇନ ବତଉଛେ ଏଇଟା ଏଛେନ୍ ଲେଭେଲ୍ 2ରେ ଅଛେ, ଇନ ଆମେ କରିଦେମା ଲେଭେଲ୍ 1। ଯେମିତି ଲେଭେଲ୍ 1 କରିଦେବ, ତ ଇଏ କାଣା ହେବା? କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ସାଙ୍ଗେ ଇକ୍ୱାଲ୍ ହେଇଯିବା, ମାନେ ସେମ୍ ଲେଭେଲ୍କେ ପଳେଇ ଆସିବା, ଗୋଟେ new chapter. But table of କଣ୍ଟେଣ୍ଟରେ number system in computer ଦେଖ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସ ଅଣ୍ଡରରେ ଆସୁଛେ, ସବଅର୍ଡିନେଟ୍ ହେଇକିନା ଆସୁଛେ। ତ କାଁ କରବ ଇନ? Update table, update entire table କର୍ମା।
ତ ଇଏ ହେଇଗଲା ଗୋଟେ ନ୍ୟୁ ଚାପ୍ଟର, ବୁଝିହେଲା? ତ କେନ୍ସି ବି ଟପିକ୍, କେନ୍ସି ବି ହେଡ଼ିଂକେ ସିଲେକ୍ଟ କରିକିନା ତମେ ତାର ଲେଭେଲକେ ଇନୁ ଚେଞ୍ଜ କରିପାରବ, level 1, level 2, level 3। Okay, ଇନ ଖାଲି ତିନିଟା ଲେଭେଲ୍ ହିଁ ଶୋ କରବା, ତାରନୁ ବେଶୀ ନାହିଁ। ତାରନୁ ବେଶୀ ଯଦି କରବାର ଅଛେ ବେଲେ ଆମକୁ ଟେବୁଲ୍ ଅଫ୍ କଣ୍ଟେଣ୍ଟକେ କଷ୍ଟମାଇଜେସନ୍ କରବାର୍କେ ପଡ଼୍ସି। ଠିକ୍ ଅଛେ? ତ ଟେବୁଲ୍ ଅଫ୍ କଣ୍ଟେଣ୍ଟକେ କଷ୍ଟମାଇଜେସନ୍ କେନ୍ତା କରାଯାଏସି, ସେଟା ମୁଇଁ ଟିକେ ବତଉଛେଁ। ଦେଖ, ଟେବୁଲ୍ ଅଫ୍ କଣ୍ଟେଣ୍ଟରେ କ୍ଲିକ୍ କଲା ପରେ ତଲେ ଦେଖବ କଷ୍ଟମ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ବୋଲିକିନା ଗୋଟେ ଅପସନ୍ ଥିସି, ଦିଶୁଛେ ସମସ୍ତଙ୍କୁ? ତ କଷ୍ଟମ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟସରେ କ୍ଲିକ୍ କଲା ପରେ ଏନ କଷ୍ଟମାଇଜେସନ୍ ଲାଗି ଗୋଟେ ୱିଣ୍ଡୋ ଆସବା, ହେଲା, ଯେନ୍ଥିରେ କି ଫାଷ୍ଟ ଅଛେ ପ୍ରିଣ୍ଟ ପ୍ରିଭ୍ୟୁ। ପ୍ରିଣ୍ଟ ପ୍ରିଭ୍ୟୁ ମାନେ ଯେତେବେଳେ ଟେବୁଲ୍ ଅଫ୍ କଣ୍ଟେଣ୍ଟକେ ଇନସର୍ଟ କରାଯିବା, ସେଟା ଦିଶବା କେନ୍ତା। ଇନ ଯେନ୍ତା ତମେ ଦେଖିପାରୁଛ, ସେଟା ଦିଶବା କେନ୍ତା ତମେ ଆଗରୁ ଇନୁ ଦେଖିପାରବ, ହେଲା। ଲେଫ୍ଟ ସାଇଡ଼୍ରେ ଆମର ରହିବା ହେଡ଼ିଙ୍ଗସ୍ ମାନେ ଆଉ ରାଇଟ୍ ସାଇଡ଼୍ରେ ପେଜ୍ ନମ୍ବରିଂ ମାନେ। ଠିକ୍ ଅଛେ? ଯଦି ପେଜ୍ ନମ୍ବରକେ ଶୋ କରାବାର ନାଇଁ ନ ବେଲେ ତମେ ଇନୁ ଶୋ ପେଜ୍ ନମ୍ବର୍ସରେ ଚେକ୍ ମାର୍କକେ ରିମୁଭ୍ କରିପାରବ, ପେଜ୍ ନମ୍ବର ଆଉ ଶୋ ନାଇଁ କରେ। ଠିକ୍ ଅଛେ? ଯଦି ପେଜ୍ ନମ୍ବର ଶୋ କରାବାର ଅଛେ, ବଟ୍ ସେଟା ରାଇଟ୍ ସାଇଡ଼୍ରେ, ଯେନ୍ତା ଇନ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ ତମେ ଦେଖିପାରୁଥିବ, ଯାହା ବି ପେଜ୍ ମାନେ ଅଛେ, ପେଜ୍ ନମ୍ବରିଂ ମାନେ ଅଛେ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ, ସେଟା ରାଇଟ୍ ଆଲାଇନ୍ ହେଇକିନା ଅଛେ। ଓକେ, ରାଇଟ୍ ସାଇଡ଼୍ରେ ଅଛେ, ରାଇଟ୍ ଆଲାଇନ୍ ହେଇକିନା। ଲେଫ୍ଟ ସାଇଡ଼୍ରେ ଟପିକ୍ସ, ରାଇଟ୍ ସାଇଡ଼୍ରେ ପେଜ୍ ନମ୍ବର୍ସ। ତ ଇନ ଯଦି ପେଜ୍ ନମ୍ବର ରଖବାର ଅଛେ, ଲେକିନ୍ ରାଇଟ୍ ସାଇଡ଼୍ରେ ଆଲାଇନ୍ କରିକିନା ରଖବାର ନାଇଁନ, ସେ ଟପିକ୍ ସାଙ୍ଗେ ଲଟକିକିନା ରହିବା ବୋଲେ ରାଇଟ୍ ଆଲାଇନ୍ ପେଜ୍ ନମ୍ବର୍ସରୁ ଚେକ୍ ମାର୍କ ରିମୁଭ୍ କରିଦେବ, ପେଜ୍ ନମ୍ବର୍ସ ମାନେ ଆସିକିନା ଟପିକ୍ ସାଙ୍ଗେ ଲଟକି ଯିବା। ବୁଝିହେଲା? ଆଉ ରାଇଟ୍ ସାଇଡ଼୍ରେ ଯଦି ରଖବାର ଅଛେ ବୋଲେ ରାଇଟ୍ ଆଲାଇନ୍ ପେଜ୍ ନମ୍ବର୍ସରେ ଚେକ୍ ମାର୍କ ଅନ୍ ରଖବ ସବୁବେଳେ। ଓକେ, ତାପରେ ନେକ୍ସଟ ହେଲା ଟ୍ୟାବ୍ ଲିଡର। ଟ୍ୟାବ୍ ଲିଡର ମାନେ ଏ ଯେନ୍ ଲାଇନିଂ ମାନେ ଅଛେ, ଡଟ୍ସରେ ଯେନ୍ ଲାଇନିଂ ମାନେ ଅଛେ, ତାକେ କୁହାଯାଏସି ଟ୍ୟାବ୍ ଲିଡର। ଏ ତାର ଷ୍ଟାଇଲକେ ଇନୁ ଚେଞ୍ଜ କରିପାରବ, ଏନ୍ତା ଟାଇପ୍ର ଲାଇନ୍ସ ରଖିପାରବ, ଅଦରୱାଇଜ this type, ହେଲା। ତ ଯାହା ବି ତମେ ସେଟିଂସ୍ କରବ, ଓକେ କଲା ପରେ ସେଟା ଆପ୍ଲାଏ ହେଇଯିବା। ଦେଖ, ଆପ୍ଲାଏ ହେଇଗଲା। ଓକେ, ଫେର୍ ଥରେ ଯିମା କଷ୍ଟମ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟ। ତାପରେ ଇନ ଦେଖ, ଜେନେରାଲରେ ଫର୍ମାଟ୍ସ ଅଛି। ଫର୍ମାଟ୍ସ ମାନେ ଏ ଯେନ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟର ଡିଜାଇନ୍ ଦେଖୁଛ, ତାର ଫର୍ମାଟ୍ ଚେଞ୍ଜ ହେଇଯିବା, ହେଲା। ଅଲଗା ଅଲଗା ଟାଇପ୍ର ଫର୍ମାଟ୍ସ ଅଛେ। ଯେନ୍ଟା ଏଛେନ୍ ଅଛେ, ସେଟା ହଉଛେ ଫ୍ରମ୍ ଟେମ୍ପଲେଟ୍। ଏଟାକେ ଚେଞ୍ଜ କରିକିନା ଆମେ କ୍ଲାସିକ୍ କରିପାରମା। କ୍ଲାସିକ୍ରେ ଏନ୍ତା ଆସବା, ଯେନ୍ଥିରେ ଟ୍ୟାବ୍ ଲିଡର ନାଇଁ ଥିସି, ଆମକୁ ଆପ୍ଲାଏ କରବାର୍କେ ପଡ଼୍ସି ଟ୍ୟାବ୍ ଲିଡର। ଓକେ, ଏଟା କ୍ଲାସିକ୍ ଟାଇପ୍, ଏଟା ଡିଷ୍ଟିଂଟିଭ୍ ଟାଇପ୍, ତାପରେ ଫ୍ୟାନ୍ସି ଅଛେ। ବହୁତ ସାରା ଟାଇପ୍ସର ଫର୍ମାଟ୍ସ ମାନେ ଇନ ତମକୁ ଦେଖବାର୍କେ ମିଲବା, ଆଉ ଯେନ୍ଟାକି ତମେ ଇଜିଲି ଚେଞ୍ଜ କରିକିନା ଆପ୍ଲାଏ କରିପାରବ, ହେଲା। ମୁଇଁ ଡିଷ୍ଟିଂଟିଭଟା ୟୁଜ୍ କରୁଛେଁ ଏଛେନ୍। ଡିଷ୍ଟିଂଟିଭରେ କାଣା ଅଛି? ଏନ୍ତା ଟାଇପ୍ର ଫାର୍ଷ୍ଟଟା ଟିକେ ଇଟାଲିକ୍ ଷ୍ଟାଇଲ୍ ରହିସି, ତାପରେ ବାକିଟା ମାନେ ନର୍ମାଲ। ଓକେ କର୍ମା ବେଲେ ଆପ୍ଲାଏ ହେବା। Do you want to replace the selected table of contents? ମାନେ ଯାହା ବି ତମେ ଫର୍ମାଟିଂ ଚେଞ୍ଜେସ୍ କଲ, କଷ୍ଟମାଇଜେସନ୍ କଲ, ତାକେ ଆପ୍ଲାଏ କରବା ଲାଗି ଚାହୁଁଛ ଇ ଟେବୁଲ୍ ଅଫ୍ କଣ୍ଟେଣ୍ଟ, ୟେସ୍ କରିଦେବ। ତ ଦେଖ, ଯେନ୍ ଆମର ମେନ୍ ଚାପ୍ଟର ମାନେ ସେଟା ଇଟାଲିକ୍ ଷ୍ଟାଇଲ୍, ବାକିଟା ମାନେ ନର୍ମାଲ ଷ୍ଟାଇଲ୍ରେ ରହିବା। ବୁଝିହେଲା? Again custom table of କଣ୍ଟେଣ୍ଟକେ ଆସ୍ମା ଆଉ ତାକେ ନର୍ମାଲ କରିଦେମା ଯେନ୍ତା ଥିଲା। ତାପରେ ଇନ ଆଉ ଗୋଟେ ଜିନିଷ ଅଛି, ଦେଖ, ଶୋ ଲେବଲ୍ସ। କେତେଟା ଲେବଲ୍ ଶୋ କରବା। ଏଛେନ୍ ଆମର କେତେଟା ଲେବଲ୍ ଶୋ କରୁଛେ? ତିନିଟା ଲେବଲ୍। ଜବ ତକ୍ ତମେ ଇନୁ ଲେବଲ୍ସକେ ନାଇଁ ବଢ଼ାବ, 4 ହଉ 5 ହଉ, ତବ ତକ୍ ଏକ୍ସଟ୍ରା ଲେବଲ୍ସ ମାନେ ତମେ ଯଦି ହେଡ଼ିଙ୍ଗସରେ କ୍ରିଏଟ୍ ବି କରିଥିବ ବେଲେ ଟେବୁଲ୍ ଅଫ୍ କଣ୍ଟେଣ୍ଟରେ ଶୋ ନାଇଁ କରେ। ବୁଝିହେଲା କି ନାଇଁ? ଯଦି ଏକ୍ସଟ୍ରା ଲେବଲ୍ସ ମାନେ ହେଡ଼ିଙ୍ଗର ଲେଭେଲ୍ସ ମାନେ ବଢ଼ାବାର ଅଛେ ବେଲେ ତମକୁ ଇନ ଆସିକିନା ଶୋ କରାବାର୍କେ ପଡ଼ବା, କେତେ ନମ୍ବର ଲେଭେଲ୍ସ ତକ୍ ଶୋ କରାବାର ଅଛି, ହେଲା। ଏନ ତମେ ପ୍ରିଭ୍ୟୁରେ ଦେଖି ବି ପାରବ, ଇନ ବି ଦେଖିପାରବ, ହେଲା। ତ ଅପ୍ ଟୁ ଯେତେ ବି ତମେ ହେଡ଼ିଙ୍ଗସ୍ କ୍ରିଏଟ୍ କରବ, ତାର ଲେଭେଲ୍ସ ତମକୁ ଇନ ଶୋ କରାବାର୍କେ ପଡ଼ବା, ବେଲେ ଯାଇକିନା ଶୋ ହେବା, ନହେଲେ ଶୋ ନାଇଁ ହୁଏ। I Hope ସମସ୍ତେ ବୁଝିପାରିଥିବ କଷ୍ଟମାଇଜେସନ୍। ଯଦି ଟେବୁଲ୍ ଅଫ୍ କଣ୍ଟେଣ୍ଟକେ ରିମୁଭ୍ କରବାର ଅଛି, ଯେନ୍ତା ଏଇ ଟେବୁଲ୍ ଅଫ୍ କଣ୍ଟେଣ୍ଟ ମୋତେ ଦରକାର ନାହିଁ, ମୋତେ ରିମୁଭ୍ କରବାର ଅଛି। ତ ରିମୁଭ୍ କରବାର ଲାଗି ଏଗେନ୍ ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ ଅପସନ୍କେ ଯିମା, ତଲେ ଥିବା ରିମୁଭ୍ ଟେବୁଲ୍ ଅଫ୍ କଣ୍ଟେଣ୍ଟସ୍ର ଅପସନ୍। ତ ଇନ କ୍ଲିକ୍ କରିକିନା ତମେ ଟେବୁଲ୍ ଅଫ୍ କଣ୍ଟେଣ୍ଟକେ କମ୍ପ୍ଲିଟଲି ରିମୁଭ୍ କରିପାରବ। I Hope ସମସ୍ତେ ବୁଝିପାରିଥିବ ଟେବୁଲ୍ ଅଫ୍ କଣ୍ଟେଣ୍ଟ। ଆଉ ଟେବୁଲ୍ ଅଫ୍ କଣ୍ଟେଣ୍ଟସରେ ଯାହା ବି ଏକ୍ସଟ୍ରା କଷ୍ଟମାଇଜେସନ୍ ଅପସନ୍ସ ମାନେ ଅଛେ, like update table, add text, ଏଟା ମାନେ ବି ବୁଝିପାରିଥିବ। ତ ତାକେ ଥରେ ଦୁଇଥର ପ୍ରାକ୍ଟିକାଲି କରବ। ପ୍ରାକ୍ଟିକାଲି କରିସାରିଲା ପରେ ଭଲସେ ତମର ଆଇଡ଼ିଆ ହେଇଯିବା, ପ୍ରାକ୍ଟିସ୍ ହେଇଯିବା ବୋଲେ ତମେ ତାକେ କେନ୍ସି ବି ଡକୁମେଣ୍ଟରେ ଟେବୁଲ୍ ଅଫ୍ କଣ୍ଟେଣ୍ଟ ବନାବାର ଲାଗି ୟୁଜ୍ କରିପାରବ। ବହୁତ ହି ୟୁଜଫୁଲ୍ ଫିଚର୍ ଏଇଟା ମାଇକ୍ରୋସଫ୍ଟ ୱାର୍ଡ଼ର। ଅଟୋମେଟିକଲି ଆମେ ଟେବୁଲ୍ ଅଫ୍ କଣ୍ଟେଣ୍ଟକେ କ୍ରିଏଟ୍ କରିପାରସୁଁ। ତ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଏଗେନ୍ ମୁଇଁ କହୁଛେ, ଭିଡ଼ିଓକେ ଲାଇକ୍ କର, ଆଉ ଯଦି ଚ୍ୟାନେଲ୍କେ ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ କରିଦିଅ। ଆଉ ଯେତେ ବି ତୁମର ସାଙ୍ଗସାଥି ମାନେ ଅଛନ୍, ଯେନ୍ମାନେ ବି ଟେବୁଲ୍ ଅଫ୍ କଣ୍ଟେଣ୍ଟ ବିଷୟରେ ନାଇଁ ଜାନି ମାଇକ୍ରୋସଫ୍ଟ ୱାର୍ଡ଼ରେ ତାକେ କେନ୍ତା ୟୁଜ୍ କରସନ୍, ସେମାନଙ୍କୁ ଏ ଭିଡ଼ିଓ ସେୟାର କରିଦିଅ। Thank you.